ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଲଘୁଚାପ ଜନିତ ପ୍ରବଳ ବର୍ଷା କାରଣରୁ ଝାଡ଼ଖଣ୍ଡର ଗାଲୁଡି ବ୍ୟାରେଜ 2,42,000 କ୍ୟୁସେକ୍ ପାଣି ଛାଡ଼ିଥିବାରୁ ଫୁଲୁଛି। ରାସ୍ତା ଉପରେ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ଲୋକେ ଦେଶୀ ଡଙ୍ଗାରେ ଯାଆସ କରୁଛନ୍ତି। ରାଜଘାଟରେ ନଦୀର ବିପଦ ସଂକେତ 10.36 ଥିବାବେଳେ ମଧ୍ୟାହ୍ନ 12ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 11.09 ମିଟରରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି ଏବେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳରେ ପ୍ରବେଶ କରିଛି। ବାଲିଆପାଳ ବ୍ଲକର ଅସ୍ତି, ବିଷ୍ଣୁପୁର, ଜାମକୁଣ୍ଡା, ମଧୁପୁରା, ବାଲିଆପାଳ ପ୍ରଭୃତି ପଞ୍ଚାୟତର 30ରୁ ଅଧିକ ଗାଁ ପାଣି ଘେରରେ ରହିଛି। ପାଞ୍ଚଟି ମୁଖ୍ୟ ରାସ୍ତା ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଗାଁମାନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଖାଳଝରି ସ୍ଲୁଇସ୍ ଗେଟ୍ରେ ଫାଟ ସୃଷ୍ଟି ହୋଇଛି। ତିନୋଟି ଗେଟ୍ ଦେଇ ପ୍ରବଳ ପାଣି ବାହାରୁଛି। ସମ୍ପୂର୍ଣ୍ଣ ଭାଙ୍ଗିଲେ ଭୋଗରାଇରେ 18ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିବ। ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଭୋଗରାଇ ବ୍ଲକରେ ବିଭିନ୍ନ ଜାଗାରେ ପଶିଛି।
ହଠାତ୍ ପାଣି ମାଡ଼ି ଆସିବାରୁ ଯେ ବିଗତ ଆଗ ବର୍ଷ ଯେ ତିନିଟି କବାଟ ଭାଙ୍ଗି ଯାଇଥିଲା, ତାର ମରାମତି ହେଲା ନାହିଁ ସତେ ପାଣି ଆଜି 15 ଫୁଟ ଡିଫରେନ୍ସର ପାଣି ଥିଲାବେଳେ ଏପଟକୁ ପ୍ରବଳ ପାଣି ସ୍ରୋତ ଅବସ୍ଥାରେ ପଶୁଛି। ତେଣୁ ଏଠି ସ୍ଥାନୀୟ ବାସିନ୍ଦା ସମସ୍ତେ ଏ ବିଷୟରେ ଆମେ ଜଣିଥିଲୁ। ତ ଏଇ ଗୋଟେ ମାସ ଆଗରୁ ୟାର ମାପିକି ନେଇକି ଯାଇଥିଲେ, କ'ଣ ସେ ଫଟୋ ଉଠିକି ଯାଇଥିଲେ, ସେ ଫଟୋ ହିଁ ରହିଗଲା।
ସ୍ଥାନାନ୍ତରିତ ଲୋକ ଆମେ କରିନୁ, ବାଲିଆପାଳରେ ହେଇନାହାନ୍ତି। ଆଉ ଗାଁ ଯଦିଓ ଗାଁ ଘର ଭିତରେ ପାଣିରେ ଅଛି, କିନ୍ତୁ ଗାଁ ଭିତରକୁ ପାଣି ବା ଘର ଭିତରେ ପାଣି ପଶିବାର ଖବର ଆମ ପାଖରେ ନାହିଁ। ଯଦି ସେମିତି ହେଲା, ଲୋକଙ୍କୁ ଆମେ ସ୍ଥାନାନ୍ତର କରିବୁ। ଆମ ସେଲ୍ଟର ହାଉସ୍କୁ ଆମେ ରେଡ଼ି ରଖିଛୁ। ପାଣିର ଲେଭେଲ୍ କମିଛି, ଯେଉଁଟା 11.40 ଥିଲା ରାତିରେ, କାଲି ରାତିରେ ପ୍ରଭାବିତ ହେଉଥିଲା, ସକାଳ 6ଟା ସୁଦ୍ଧା 11.35 ଅଛି। ଯାହା ଇରିଗେସନ୍ ଡିପାର୍ଟମେଣ୍ଟର ଖବର ଅଛି, ଆମେ ଆଜି ରାତି ସୁଦ୍ଧା 9କୁ ପଳେଇ ଆସିବୁ।
ମୁଁ ଲୋକଙ୍କ ସାଥିରେ ଅଛି, କେହି ଭୟଭୀତ ହୁଅନ୍ତୁନି। ବର୍ତ୍ତମାନ ଯାହା ରାଜଘାଟ ଠାରୁ ମାନେ ଇରିଗେସନ୍ ଡିପାର୍ଟମେଣ୍ଟର ପଦାଧିକାରୀଙ୍କ ପାଖରୁ ମୁଁ ଯାହା ଖବର ପାଇଲି, ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ସକାଳ 5ଟାରୁ ଥିଲା ଯାହା ଜଳସ୍ତର, ଏବେ ଧୀରେ ଧୀରେ କମିବାକୁ ଲାଗିଛି। ସକାଳଠୁ ଆମେ ସବୁ ଯାହା ବ୍ୟବସ୍ଥା ରହିବା କଥା, ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରୁନାହିଁ। ବ୍ୟକ୍ତିଗତ ଭାବରେ ଯାହା ବ୍ୟବସ୍ଥା କରିବା ପାଇଁ ପଡ଼ିବ, ମୁଁ ମଧ୍ୟ କରିବା ପାଇଁ ପ୍ରସ୍ତୁତ ଅଛି।
ଭୟ ମାନେ ଜୀବନ ଭାର ଯିବା ପରେ ଆମର ପଶ୍ଚିମ ପାଖ ଲୋକଙ୍କର ଯଦି ଭାଙ୍ଗି ଯାଇକି ପାଣି ବୁଡ଼ିଥାନ୍ତା, ତାହେଲେ ପଶ୍ଚିମ ପାଖ ବହୁତ ଘର ନଷ୍ଟ ହେଇଥାନ୍ତା। ରାତି 2ଟା ବେଳେ ଖବର ପାଇଯାଇକି ୱାର୍ଡ଼ ମେମ୍ବରମାନେ ଟିକେ ଲାଗି ପଡ଼ିଲେ ଏବଂ ସକାଳେ ସରପଞ୍ଚ ମଧ୍ୟ ଆସିଥିଲେ, ତହସିଲଦାର ଆସିଥିଲେ ଏବଂ ଆର୍ଆଇ ମଧ୍ୟ ଆସିଥିଲେ, ଆଉ ସବୁ ସ୍ଥାନୀୟ ନେତାମାନେ ବି ସବୁ ଆସିଥିଲେ। ଆସିକି ଦେଖିଲେ। ତାପରେ ଜେଇ ଆସିଥିଲେ, ସିଏ ଆସିକି ପୁଣି ବାଲି ବସ୍ତା ବ୍ୟବସ୍ଥା କଲେ। ବାଲି ବସ୍ତା ପକାଇବା ହେତୁ ଆମେ ଟିକେ ଭୟ କମିଛି।
ଏପଟେ ପାଣି ଘେରରୁ ଉଦ୍ଧାର ପାଇଁ ବ୍ଲକରେ ଧାରଣା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଗ୍ରାମବାସୀଙ୍କ ଧାରଣା। ଅସ୍ତି ପଞ୍ଚାୟତ ସର୍ଦ୍ଦାର ସାହି ବଢ଼ାପାଳ ନିକଟ ସୁବର୍ଣ୍ଣରେଖା ନଦୀ ମଝିରେ ଗତକାଲିଠୁ 7 ଜଣ ଲୋକ ଫସି ରହିଛନ୍ତି। ଏହାସହ 50ରୁ ଅଧିକ ଗୋରୁ ଓ 100ରୁ ଅଧିକ ଛେଳି ପାଣି ଘେରରେ ଅଛନ୍ତି। ପଞ୍ଚାୟତରେ ଅନେକ ଗାଁ ଜଳମଗ୍ନ। ପ୍ରଶାସନ ପକ୍ଷରୁ ପାଣି କିମ୍ବା ଖାଦ୍ୟ ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି। ତୁରନ୍ତ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆମ ପଞ୍ଚାୟତର ମାନେ ତିନି ପଟୁ ନଦୀ ଘେରିକି ଅଛି। ଆମର କେତେଟା ଗାଁ ଏକ୍ସଟର୍ନାଲ ୱାର୍ଲଡରୁ, ମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଥାଏ। କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ମାଇକ୍ ଯୋଗେ ସଜାଗ କରାଯାଇ ନାହିଁ ଲୋକଙ୍କ ପାଖରେ। ଲୋକଙ୍କ ଯେଉଁ ଯିବା ଆସିବା କରିବା ପାଇଁ, ଯେଉଁ ବନ୍ୟା ପ୍ରପୀଡ଼ିତ ଗାଁ ଅଛି, ଜଳବନ୍ଦୀ ଭିତରେ ଯେଉଁ ଗାଁ ଅଛି, ନଦୀ ଭିତରେ ଯେଉଁ ଗାଁ ଅଛି, ତାଙ୍କ ପାଇଁ ଦେଶୀ ଡଙ୍ଗାର ବ୍ୟବସ୍ଥା କରାଯାଇ ନାହିଁ।
କ୍ୟାନ୍ସର ରୋଗୀ ଆଙ୍କ ବାପା, ଆମେ କାନ୍ଧରେ ବୋହିକି ତାକୁ ଆଣିକି ମାନେ ରାସ୍ତା କଡ଼ରେ ତାକୁ ପଲା ମାରିକି ରଖିଛୁ। ବର୍ତ୍ତମାନ ଆପଣ ଯଦି ଯିବେ ଦେଖିବେ, କିଛି ନାହିଁ, ପାଣି ଟୋପେ ମିଳିନି ଏପର୍ଯ୍ୟନ୍ତ ଆଜ୍ଞା। ଆମେ ତାଲା ମାରି କ'ଣ ଏଠି ଖୁସି ମନେଇବା ପାଇଁ ବସୁଛୁ? କିଛି ନାହିଁ ଆଜ୍ଞା, ଶୁଖିଲା ରନ୍ଧା କିଛି ପାଣି ତ ଟୋପେ ମିଳୁନି, ଶୁଖିଲା ରନ୍ଧା ତ ବହୁତ ଦୂରର କଥା। ବର୍ତ୍ତମାନ ସେ 7 ଜଣ ଲୋକର ଜୀବନ ଉପରେ କଥା ପଡ଼ିଛି ଆଜ୍ଞା।
ସୁବର୍ଣ୍ଣରେଖା ନଦୀର ଜଳସ୍ତର ଖସିବା ଆରମ୍ଭ ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଜଳସ୍ତର ସ୍ୱାଭାବିକ ହେବ। ତେଣୁ କୌଣସି ବିପଦର ଆଶଙ୍କା ନଥିବା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ଝାଡ଼ଖଣ୍ଡରେ ଏବଂ ଓଡ଼ିଶାର ମଧ୍ୟ ମୟୂରଭଞ୍ଜର ଯେଉଁ ଖଡ଼ଖାଇ ନଦୀର ଅବବାହିକା ଅଛି, ସେଥିରେ ବର୍ଷା ହେଇଥିଲା। ରେଡ଼୍ ଆଲର୍ଟ ଥିଲା, ସେ ଅନୁସାରେ ବର୍ଷା ବି ହେଇଥିଲା। ତା'ର ପାଣି ଗୁଡ଼ାକ ଆସି ସୁବର୍ଣ୍ଣରେଖାର ତଳିଆ ଅଞ୍ଚଳରେ ତାକୁ ସେଇଟା ବନ୍ୟା ପ୍ଲାବନ କରିଛି। ଆମର ରାଜଘାଟଠାରେ ଆମେ ମାପୁ ଜଳସ୍ତର, ସେଥିରେ ଆମର ୱାର୍ଣ୍ଣିଂ ଲେଭେଲ୍ ହେଉଛି 9.45 ମିଟର ଆଉ ଡେଞ୍ଜର ଲେଭେଲ୍ ହେଉଛି 10.36 ମିଟର।
ବନ୍ୟା ସ୍ଥିତିକୁ ଦେଖି ବାଲେଶ୍ୱର ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ ହୋଇଛି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ସହ ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।